ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଆଜି ଶ୍ରଦ୍ଧାଳୁମାନେ ମହାପ୍ରଭୁ ଦଧିବାମନଙ୍କ ସ୍ୱୟଂ ଆବିର୍ଭୂତ ପବିତ୍ର ଚକ୍ର ପୁଷ୍କରିଣୀ ବା ଚକ୍ରତୀର୍ଥରେ ମକର ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ସୋମବାର ଦିନ ପବିତ୍ର ମକର ସଂକ୍ରାନ୍ତି ଦିନ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଥିବା ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ସ୍ମୃତିସ୍ତମ୍ଭରେ ତାଙ୍କ ବଂଶଜ ସଦାବର୍ତ୍ତିଆ କୁଲତାମାନଙ୍କ ଦ୍ୱାରା ଆଜି ସୋମବାର ଦିନ ସକାଳ 11ଟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ମାଲ୍ୟାର୍ପଣ କରାଯାଇଥିଲା। ସର୍ବୋପରି ସେବାକୁ ବୃତ୍ତି କରିଥିବା ଭକ୍ତ ଶିରୋମଣି ପରମାନନ୍ଦ ସାହୁଙ୍କ ପବିତ୍ର ମକର ସଂକ୍ରାନ୍ତି ତିଥିରେ ସ୍ମୃତିଚାରଣ କରାଯାଇଥିଲା। ମାଧବ ପ୍ରସାଦ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଦଧିବାମନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଏବଂ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ଗୌରଚନ୍ଦ୍ର ରଥ ଭକ୍ତ ପରମାନନ୍ଦଙ୍କ ପାଇଁ ଆଜି ପଶ୍ଚିମ ଓଡ଼ିଶା ଗର୍ବିତ ହେବା ସଙ୍ଗେ ସଙ୍ଗେ ବିଶ୍ୱରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ସଦାବର୍ତ୍ତ ବଂଶର କୁଳତା ତଥା ଗ୍ରାମବାସୀ ପ୍ରଥମେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଏବଂ ମାତା ସତୀହାରୀଙ୍କୁ ମଙ୍ଗଳ ଆରତୀ ସହିତ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ନେଇ ମନ୍ଦିର ସମ୍ମୁଖରେ ଥିବା ପରମାନନ୍ଦ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଏବଂ ସତୀହାରୀ ମଣ୍ଡପ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହା ସହିତ ସଦାବର୍ତ୍ତ ମାଲରେ ଅବସ୍ଥିତ ଭକ୍ତ ପରମାନନ୍ଦ ସାହୁଙ୍କ ନିତ୍ୟାର୍ଚିତ ଇଷ୍ଟଦେବୀ ଜଗଦମ୍ବା ମା ବାଉତି ଦେବୀଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱର୍ଗତ ଅର୍ଜୁନ କୁମାର ସାହୁ ଉକ୍ତ ସ୍ମୃତିସ୍ତମ୍ଭକୁ 1983 ମସିହାରେ ନିର୍ମାଣ କରିଥିଲେ। ସମସ୍ତ ପୂଜା କାର୍ଯ୍ୟ ପଣ୍ଡିତ ଗୌରଚନ୍ଦ୍ର ରଥ କରିଥିବା ବେଳେ ପରମାନନ୍ଦ ସାହୁଙ୍କ ବଂଶଜ ତଥା ଦଧିବାମନ ମହାପ୍ରଭୁଙ୍କ ସେବକ ଗୌନ୍ତିଆ ସରୋଜ ସାହୁ, ତାଙ୍କ ଧର୍ମପତ୍ନୀ ମୀନାକ୍ଷୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ମାଧବ ପ୍ରସାଦ ସାହୁ, ବ୍ରଜକିଶୋର ସାହୁ, ରୂପରାଜ ସାହୁ, ନିଶାମଣି ସାହୁ, ଜଗନ୍ନାଥ ସାହୁ, ସୀତାରାମ ସାହୁ, ମାନଭଞ୍ଜନ ସାହୁ, ବିନୋଦ ସାହୁ, ଏକବଲ୍ୟ ସାହୁ, ହେମନ୍ତ ସାହୁ, ଦୋଳ ଗୋବିନ୍ଦ ସାହୁ, ଝସକେତନ ସାହୁ, ଦାମୋଦର ସାହୁ, ରାଜୀବ ସାହୁ, ଡୋଲାମଣି ନାୟକ, ଗିରିଧାରୀ ପ୍ରଧାନ, ଭୁବନେଶ୍ୱର ସାହୁ, ଚତୁର୍ଭୁଜ ସାହୁ, ଅଙ୍କିତା ସାହୁ, ନରେଶ ସାହୁ, ଆଦ୍ୟା ଆଦିତ୍ରୀ ସାହୁ, ତିଆଂଶ ତୀର୍ଥଙ୍କର ସାହୁ, ରମେଶ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।